ବିମାନରେ ବୋମା ଭୟ, ଯାତ୍ରୀ ଆତଙ୍କିତ। ପ୍ଲେନ୍ରେ ବୋମା ଥିବା ନେଇ ସୃଷ୍ଟି ହୋଇଥିଲା ଗୁଜବ। ବୋମା ଥିବା ସମ୍ପର୍କରେ ଏକ ଖବର ମିଳିବା ପରେ ଜାମନଗରରେ ଜରୁରୀକାଳୀନ ଅବତରଣ କରିଛି ମସ୍କୋରୁ ଗୋଆ ଆସୁଥିବା ଏକ ଆନ୍ତର୍ଜାତୀୟ ବିମାନ। ବିମାନରେ ବୋମା ଥିବା ନେଇ ଗୋଆ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ନିକଟକୁ ଏକ ଇମେଲ୍ ଆସିଥିଲା। ଏହାପରେ ବିମାନର ଜରୁରୀ ଅବତରଣ କରାଯାଇଥିଲା। ବୋମା ଥିବା ସୂଚନା ମିଳିବା ପରେ ଗୁଜରାଟର ଜାମନଗର ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରାଯାଇଛି। ବିମାନରେ 236 ଜଣ ଯାତ୍ରୀ ଏବଂ 8 ଜଣ କ୍ରୁ ସଦସ୍ୟ ନେଇ ସୁରକ୍ଷିତ ଭାବେ ଓହ୍ଲାଇ ଦିଆଯାଇଥିଲା। ଏହାପରେ ଗୁଜରାଟ ପୋଲିସର ବମ୍ ଡିସ୍ପୋଜାଲ ଟିମ୍ ବିମାନ ଭିତରକୁ ପଶି ଯାଞ୍ଚ କରିଥିଲେ। ରଷୀୟ ବିମାନଟି ବର୍ତ୍ତମାନ ଗୁଜରାଟ ଜାମନଗର ବିମାନ ବନ୍ଦରରେ 9 ଘଣ୍ଟା ଧରି ଅଟକ ରହିଛି। ଏପଟେ ଆଜି ଏନ୍ଏସ୍ଜି ଟିମ୍ ସହ ବୋମା ନିଷ୍କ୍ରିୟକାରୀ ଟିମ୍ ବିମାନ ଭିତରକୁ ଯାଇ ତନ୍ନତନ୍ନ କରି ଯାଞ୍ଚ କରୁଛନ୍ତି। ବିମାନ ଭିତରେ କିଛି ସନ୍ଦେହଜନକ ବସ୍ତୁ ଅଛି କି ନାହିଁ, ସେ ନେଇ ଚାଲିଛି ଖାନତଲାସୀ। ବିମାନଟି ଗୋଆର ଡାବୋଲିମ୍ ବିମାନ ବନ୍ଦରରେ ଓହ୍ଲାଇବାର ଥିଲା। ବୋମା ଭୟ ପରେ ଏହାର ଗତିପଥ ବଦଳାଯାଇଥିଲା ଓ ଏହାକୁ ଜାମନଗର ସ୍ଥିତ ଭାରତୀୟ ବାୟୁସେନା ଏୟାରବେସ୍ରେ ଅବତରଣ କରାଯାଇଥିଲା। ଏବେ ସୁଦ୍ଧା ବିମାନକୁ ତନ୍ନତନ୍ନ କରି ଯାଞ୍ଚ କରିଥିଲେ ମଧ୍ୟ କୌଣସି ପ୍ରକାରର ବୋମା ମିଳିନାହିଁ। ବିମାନରେ ଥିବା ସମସ୍ତ ଯାତ୍ରୀ ଓ କର୍ମଚାରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ଏନ୍ଏସ୍ଜି ଟିମ୍ ବିମାନ ବନ୍ଦରରେ ଯାତ୍ରୀଙ୍କ ଲଗେଜ ମଧ୍ୟ ଯାଞ୍ଚ କରୁଛନ୍ତି। ସେପଟେ ଏହି ଘଟଣା ନେଇ ରୁଷ ଦୂତାବାସ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ଭାରତୀୟ ଅଧିକାରୀମାନେ ଯୋଗାଯୋଗ କରି ବିମାନରେ ବୋମା ଭୟ ଥିବା କଥା ଓ ଜରୁରୀ ଅବତରଣ ବିଷୟରେ ଜଣାଇଥିବା ରୁଷ ଦୂତାବାସ ପକ୍ଷରୁ କୁହାଯାଇଛି। Bureau report, News 8 Odia.